ଆଠମଲ୍ଲିକରୁ ଆସିଛି ଅଭାବନୀୟ ଖବର। ଶିଶୁପୁତ୍ରର ଚିକିତ୍ସା କରାଇବାକୁ ମାସକ ତଳେ ଆଣିଥିଲେ ଆଠମଲ୍ଲିକ ବ୍ଲକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ଏଠାରେ ଶିଶୁପୁତ୍ରଟିକୁ ନର୍ସ ପୁନମ ହାସିଦି ଦେଇଥିଲେ ଏକ ଇଞ୍ଜେକ୍ସନ। ଏତିକିବେଳେ ଶିଶୁର ଦେହରେ ରହିଯାଇଥିଲା ଅଧା ଭଙ୍ଗା ଛୁଞ୍ଚି। ଏନେଇ କାହାକୁ କିଛି ନ କହି ନୀରବ ରହିଯାଇଥିଲେ ନର୍ସ ପୁନମ ହାସିଦି। କିଛି ଦିନ ପରେ ପିଲାଟି ଅସ୍ୱାଭାବିକ ଭାବେ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନାକୁ ଆଣି ଏନେଇ ପଚାରିଥିଲେ ଅଭିଭାବକ। ହେଲେ ଏହାକୁ ଆଣ୍ଟିବାୟୋଟିକ୍ କହି କଥାକୁ ଗୁରୁତ୍ୱ ଦେଇନଥିଲେ। ତେବେ ଆଜି ସକାଳେ ଶିଶୁଟିର ଗୁପ୍ତାଙ୍ଗ ତଳେ ସେହି ଅଧଭଙ୍ଗା ଛୁଞ୍ଚିଟି ବାହାରିଥିବାର ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ ଅଭିଭାବକ। ଗୁରୁତର ଶିଶୁଟିକୁ ଏବେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଏବେ ଶିଶୁଟିର ଜୀବନ ପ୍ରତି ବିପଦ ଥିବା କୁହାଯାଉଛି। ତେବେ ଆଠମଲ୍ଲିକ ବ୍ଲକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏପରି ଚିକିତ୍ସା ସେବାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଶିଶୁଟିର ଦେହରେ ଅଧଭଙ୍ଗା ଛୁଞ୍ଚିକୁ କିପରି ଛାଡ଼ିଦେଲେ ନର୍ସ? ଏବେ ଶିଶୁଟିର ଜୀବନ ପ୍ରତି ବିପଦ ଥିବାବେଳେ ପୁରା ଘଟଣାରେ କଡ଼ା ପଦକ୍ଷେପ ଦାବି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁ ଖବର ଆଠମଲ୍ଲିକରୁ ଆସୁଛି, ଯେଉଁଭଳି ଭାବେ ଗୋଟିଏ ଶିଶୁ ପୁତ୍ରକୁ ଇଞ୍ଜେକ୍ସନ ଦେଲାବେଳେ ନର୍ସ ଜଣକ ଅଧ ଭଙ୍ଗା ଛୁଞ୍ଚିଟି ରହିଯାଇଥିଲା, କିନ୍ତୁ ସେ କାହାକୁ କିଛି କହିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଶିଶୁଟି ଯନ୍ତ୍ରଣା ଅନୁଭବ କଲା, ସେତେବେଳେ ତାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଭର୍ତ୍ତି କରାଯାଇଛି। ସେଇ ଛୁଞ୍ଚିଟି ହୁଏତ ବାହାରିଛି, କିନ୍ତୁ ଶିଶୁ ପୁତ୍ରର ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଯାହା କୁହାଯାଉଛି। ବର୍ତ୍ତମାନ ସମୟରେ ଶିଶୁ ପୁତ୍ରଟିର ଅବସ୍ଥା କେମିତି ରହିଛି ପ୍ରକାଶ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ କହିପାରିବା ଅନୁଗୁଳ ଜିଲ୍ଲା ଯୋଉ ଆଠମଲ୍ଲିକ ବ୍ଲକ ରହିଛି, ସେ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୋଉ କୁହାଯାଉଛି ଆଠମଲ୍ଲିକ ଅଞ୍ଚଳର ଯୋଉ ମାଧପୁର ପଞ୍ଚାୟତ ରହିଛି, ଯୋଉ ମୋହନ ଖଳି ଗ୍ରାମ ରହିଛି, ତାର ଯୋଉ ସୀତାକାନ୍ତ ମୋହନ ଖଳି ଗ୍ରାମର ସୀତାକାନ୍ତ ପଣ୍ଡାଙ୍କର ଯୋଉ 3 ବର୍ଷର ପୁଅ ସଞ୍ଜିତ ପଣ୍ଡା, ମାସେ ପୂର୍ବରୁ ତାକୁ ଜ୍ୱର ହେଇଥିଲା ଏବଂ ସେ ଯୋଉ ମାଧପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ ଏବଂ ସେଇ ସମୟରେ ଯୋଉ ଡାକ୍ତରଖାନାରେ ଯୋଉ ପୁନମ ହାସଦି ନାମକ ଜଣେ ନର୍ସ ଅଛନ୍ତି, ତାଙ୍କୁ ଏକ ପ୍ରକାର ଇଞ୍ଜେକ୍ସନ ଦେଇଥିଲେ ଏବଂ ଇଞ୍ଜେକ୍ସନ ଦବା ପରେ ଯେତେବେଳେ ଘରକୁ ସେ ଫେରିଥିଲେ ଏବଂ ସେଇ ସମୟରେ କିଛି ଦିନ ଗଲା ପରେ ତାର ସେଇ ସ୍ଥାନରେ ପୀଡ଼ା ବାହାରିଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପୁନର୍ବାର ଗୋଷ୍ଠୀ ଚିକିତ୍ସାଳୟକୁ ଯାଇଥିଲେ ପୀଡ଼ା ବାହାରିଥିବାରୁ। ତେବେ ପରବର୍ତ୍ତୀ ସମୟରେ ସେ ଚିକିତ୍ସାଳୟରେ ଦେଖେଇବା ପରେ ମଧ୍ୟ ଯେହେତୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆହେଇଛି, ସେଥିପାଇଁ ପୀଡ଼ା ରହିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନେ କହିଥିଲେ। ଏବଂ ଯୋଉ କୁହାଯାଉଛି ଗତକାଲି ଯଦି ଦେଖିବା ଯେତେବେଳେ ଜଣା ପଡିଥିଲା ଏବଂ ଯୋଉ 3 ବର୍ଷର ସଞ୍ଜିତ ପଣ୍ଡା ଅଛନ୍ତି, ଯୋଉ ତାଙ୍କର ଯୋଉ ଇଞ୍ଜେକ୍ସନ ଯେଉଁ ସ୍ଥାନରେ ଦିଆଯାଇଥିଲା, ସେଇ ସ୍ଥାନରୁ ଅଧା ଛୁଞ୍ଚି ବାହାରିଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କେଉଁ ପରିପ୍ରେକ୍ଷୀରେ ଏପରି ଘଟଣା ହେଲା ଏବଂ ଯୋଉ ନର୍ସ ରହିଥିଲେ, ଯୋଉ ଇଞ୍ଜେକ୍ସନ ଦେଇଥିଲେ, କିପରି ଜାଣିପାରିଲେ ନାହିଁ। ଯଦି ଦେଖିବା ଏଇ ଘଟଣାକୁ ଦେଖିବା, ଇଏ ପ୍ରଥମତର ଅନୁଗୁଳ ଜିଲ୍ଲାର ଘଟଣା ନୁହେଁ, ଇଏ ଅନୁଗୁଳ ଜିଲ୍ଲାରେ ଇଏ ତୃତୀୟ ଘଟଣା। ଯଦି ଦେଖିବା ବିଗତ ଦିନରେ ମଧ୍ୟ ବନ୍ତଳା ଅଞ୍ଚଳରେ ମଧ୍ୟ ଯୋଉ ରହିଛି ଶୁଭଙ୍କର ବେହେରା ନାମକ ଜଣେ 4 ବର୍ଷ ଶିଶୁକୁ ମଧ୍ୟ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିଥିଲା ଏବଂ ସେ ଯେତେବେଳେ ଚିକିତ୍ସା ହେବାକୁ ପାଇଁ ଯାଇଥିଲେ, ତାଙ୍କ ଦେହରେ ମଧ୍ୟ ଛୁଞ୍ଚି ଛାଡ଼ି ଦେଇଥିବା ଘଟଣା ନଜରକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବନ୍ତଳା ଅଞ୍ଚଳରେ ଆଉ ଜଣେ ମହିଳାକୁ ମଧ୍ୟ ସେଇଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ଯଦି ଦେଖିବା ଏଇ ଘଟଣାକୁ ଦେଖିବା, ଆଜିର ଏଇ ଆଠମଲ୍ଲିକ ଘଟଣାକୁ ଦେଖିବା, ତେବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ଏଠି କୋଉଠି ନା କୋଉଠି ତ୍ରୁଟି ରହୁଛି, କାରଣ ଏପରି ଘଟଣା ବାରମ୍ବାର ହଉଛି ଅନୁଗୁଳ ଭଳି ଜାଗାରେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏଠାରେ ଚୁପ୍ ରହିକି ବସିଛି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେବେ ପରବର୍ତ୍ତୀ ସମୟରେ ଯଦି ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଏପରି ଘଟଣା ବାରମ୍ବାର ଘଟିବ ବୋଲି ଯାହା ସାଧାରଣ ଚର୍ଚ୍ଚା ହେଉଛି। ଲିପି।
ତେବେ ପ୍ରକାଶ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଦାବି କରାଯାଉଛି ଗୋଟିଏ ଏଇ ଘଟଣାରେ ଗୋଟିଏ ପଦକ୍ଷେପ ନିଆଯାଉ, କିନ୍ତୁ ବର୍ତ୍ତମାନ ସମୟରେ ସେହି ନର୍ସ ଜଣକ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଦେଖନ୍ତୁ, ଏ ଘଟଣା ନେଇକି ଆମେ ଅନୁଗୁଳ ଯୋଉ ସିଡିଏମଙ୍କ ସହିତ ଯୋଗାଯୋଗ କରିଥିଲୁ, ମାତ୍ର କୌଣସି ମିଟିଂରେ ଥିବାରୁ ସେ ତାଙ୍କର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯୋଉ ଏ ଘଟଣା ଘଟିଛି, ଏ ଘଟଣା ପ୍ରଥମ ଥର ଘଟଣା ନୁହେଁ। ଅନୁଗୁଳର ବନ୍ତଳା ଅଞ୍ଚଳରେ ମଧ୍ୟ ଏପରି ଦୁଇ ଦୁଇଟି ଘଟଣା ଏବଂ ଏଇ ଘଟଣାକୁ ମିଶେଇକି ତିନୋଟି ଘଟଣା ଏପରି ହେଲାଣି। ତେବେ ଯଦି କହିବା ବନ୍ତଳା ଅଞ୍ଚଳରେ ଯୋଉ ଘଟଣା ଘଟିଥିଲା, ଶୁଭଙ୍କର ବେହେରାଙ୍କର ଶରୀରରେ ଯୋଉ ଇଞ୍ଜେକ୍ସନ ଛୁଞ୍ଚି ରହିଯାଇଥିଲା, ତାକୁ ନେଇକି ସେ ସ୍ଥାନୀୟ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର କରିଥିଲେ ଏବଂ ତାଙ୍କ ଯେଉଁ ଅଧିକାରୀ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ ଏବଂ ଜାଣିପାରିନଥିଲେ, ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା। କିନ୍ତୁ ଯଦି ଆଠମଲ୍ଲିକ ଘଟଣାକୁ ଦେଖିବା, ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି, କାରଣ ସେ ଦୁଇ ଦୁଇ ଥର ଚିକିତ୍ସାଳୟକୁ ଯାଇଥିଲେ ଏବଂ ଏ ଘଟଣା କଣ ପାଇଁ ଏପରି ହଉଛି? ଯେତେବେଳେ ନର୍ସ ଜଣକ ତାକୁ ଇଞ୍ଜେକ୍ସନ ଦେଇଥିଲେ, କିପରି ଜାଣିପାରିଲେନି ଇଞ୍ଜେକ୍ସନ ର ଛୁଞ୍ଚି ତାର ଦେହ ଭିତରେ ରହିଯାଇଛି ବା ବଡିରେ ରହିଯାଇଛି, କିପରି ଜାଣିପାରିଲେନି? ତ ନିଶ୍ଚିତ ଭାବରେ ତଦନ୍ତ କରିବା ନିହାତି ଦରକାର ଏବଂ ଯଦି ଏ ଘଟଣା ସତ୍ୟସତା ହୋଇଥାଏ, ନିଶ୍ଚିତ ଭାବରେ ସମ୍ପୃକ୍ତ ନର୍ସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକ।
ନିହାତି ରୂପେ ଏହାରି ଭିତରେ ନର୍ସଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।